ଭଞ୍ଜନଗର ଓକିଲ ସଂଘ ତରଫରୁ ଆଇନଜୀବୀ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓକିଲ ସଂଘ ପକ୍ଷରୁ ଗୁରୁବାର ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ସଭାପତି ତଥା ବରିଷ୍ଠ ଓକିଲ ସନ୍ତୋଷ କୁମାର ନାୟକଙ୍କ ସଭାପତିତ୍ୱରେ କୋର୍ଟ ପରିସରରେ ଏହି ଦିବସ ପାଳନ କରାଯାଇଥିଲା। ସୂଚନା ଅନୁସାରେ, ଭଞ୍ଜନଗର ଓକିଲ ସଂଘର ଦାବି ଓ ପ୍ରଚେଷ୍ଟାରେ ମଧୁବାବୁଙ୍କ ଜନ୍ମ ଜୟନ୍ତୀକୁ ସାରା ଓଡ଼ିଶାରେ ଆଇନଜୀବୀ ଦିବସ ରୂପେ ପାଳନ ହୋଇଆସୁଛି। ପୂର୍ବତନ ସଭାପତି ବରିଷ୍ଠ ଓକିଲ ଶିଶିର କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିବା ସହ ଭଞ୍ଜନଗର ଓକିଲ ସଂଘର ସଦସ୍ୟ ସବୁ ସୁଖ ଦୁଃଖରେ ସାମିଲ ହେବାର ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟତମ ଅତିଥି ରୂପେ ଉପସଭାପତି ରାଜେନ୍ଦ୍ର କୁମାର ପ୍ରଧାନ, ନିରଞ୍ଜନ ନାୟକ, ଭଞ୍ଜନଗର ଓକିଲ ସଂଘର ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ, ଉପସଭାପତି ରଜତ କୁମାର ଦାସ, ସହସମ୍ପାଦକ ଧୀରେନ୍ଦ୍ର କୁମାର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ବରିଷ୍ଠ ସରକାରୀ ଓକିଲ ଏମ୍ ତାଜ ଆଦେନୀ ଗୋପାଳକୃଷ୍ଣ ପ୍ରଧାନ ମଧୁବାବୁଙ୍କ ନୀତି ଆଦର୍ଶ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ବରିଷ୍ଠ ଓକିଲ ଦିବାକର ନାୟକ, ସୁନୀଲ ପାଢ଼ୀ, ସୁଧାଂଶୁବାଳା ପଟ୍ଟନାୟକ, ଭବାନୀ ଶଙ୍କର ତ୍ରିପାଠୀ, ବିମଲ କୁମାର ପାଣି, ସନ୍ତୋଷ କୁମାର ପଣ୍ଡା, ପ୍ରହ୍ଲାଦ ଲେଙ୍କାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଓକିଲ ଦଣ୍ଡପାଣି ସ୍ୱାଇଁ, ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ସାଗର ତ୍ରିପାଠୀ, ସନ୍ତୋଷ ତିଆଡ଼ି, ନିରାକାର ସାହୁ, ଅରୁଣ ପ୍ରଧାନ, ଅପର୍ଣ୍ଣା ଗୌଡ଼ ସମେତ ବହୁ ଆଇନଜୀବୀ ଏଥିରେ ଯୋଗ ଦେଇଥିଲେ। ବରିଷ୍ଠ ଓକିଲ ରବି ଦାସ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।